ଅନୁଗୁଳ ଜିଏସ୍ଟି ବିଭାଗ ଡେପୁଟି କମିଶନରଙ୍କ ନିର୍ଦ୍ଦେଶରେ ଏକ 10 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଢେଙ୍କାନାଳର ଚପଲ ଜୋତା ବ୍ୟବସାୟୀ ପାତ୍ର ଏଜେନ୍ସିରେ ଚଢ଼ାଉ ଜାରି ରଖିଛନ୍ତି। ଟିକସ ଅନିୟମିତତାକୁ ନେଇ ଏହି ଜୋତା ବ୍ୟବସାୟୀଙ୍କ ଉପରେ ଜିଏସ୍ଟି ବିଭାଗ ଗତ କିଛି ମାସ ହେବ ନଜର ରଖିଥିଲା। ଆଜି ବାଜି ଚୌକ ଓ ଯତନ ନଗରର ଦୁଇଟି ଗୋଦାମରେ ଜିଏସ୍ଟି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଲେ ଜିଏସ୍ଟି ନିୟମ ମୁତାବକ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଏନଫୋର୍ସମେଣ୍ଟ ଟିମ୍, ଅନୁଗୁଳର ଡେପୁଟି କମିଶନର। ତ ଆଜି ଯେଉଁ ଭିଜିଟ୍ ଆମର ହେଉଛି, ଏଇଟା ଗୋଟେ ରେଗୁଲାର ଇନ୍ସପେକ୍ସନ୍ ଚାଲେ। କିଛି ଇନଫର୍ମେସନ୍ ଏମିତି ଆମ ପାଖରେ ଅଛି ଏବଂ ରିଟର୍ନ ସ୍କ୍ରୁଟିନିରୁ କିଛି ଇନଫର୍ମେସନ୍ ପାଇଛୁ। ତା ସାଙ୍ଗରେ ବିଜନେସ୍ ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ପାଇକରି, ଡ୍ୟୁ ପରମିସନ୍ ଆଣିକରି ଆମେ ଏଠି ଇନ୍ସପେକ୍ସନ୍ ଦେଖୁଛୁ ତାଙ୍କର ବିଜନେସ୍ର ଅପରେଟିଂ କେମିତି ଚାଲିଛି। ଯାହା ଯାହା ଆମ ପାଖରେ ଅବଜେକ୍ସନ୍ ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ା ଆମେ ଏଠି କାଗଜପତ୍ର ନେଇ ଭେରିଫାଏ କରିବୁ, ଷ୍ଟକ୍ ବି ନେବୁ। ଭେରିଫାଏ କଲା ପରେ ଆକ୍ଚୁଆଲ ଜଣାପଡ଼ିବ କ'ଣ ତାଙ୍କର ଷ୍ଟାଟସ୍ ଆସିଲା। ଏଇ ଗୋଟେ ଜାଗାରେ ହେଉଛି, ତାଙ୍କର ଗୋଟେ ଆଡ଼ିସନାଲ ପ୍ଲେସ୍ ଗୋଡାଉନ୍ ଅଛି, ସେଠି ମଧ୍ୟ ଚାଲିଛି। ସେଟା ଆପଣଙ୍କର ଯତନପୁରରେ ଚାଲିଛି, ଯତନ ନଗର। ଏଇଟା ହେଉଛି ପାତ୍ର ଏଜେନ୍ସି, ସୁର ହୋଲସେଲ୍ ସେମାନେ କରନ୍ତି, ତାରି ଉପରେ ଚାଲିଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।